ଆରେ ବାବୁ, ଆରେ ଘାଟ କୂଳ କଣ ସଂସାର ଜଣା ପଡୁଛି କି ରେ?
ସାରେ, ଘାଟ କୂଳ ସୁନସାନ ନାହିଁ।
ହଁ। ହଁ।
ଏ ଲୋକ ବି ସୁନସାନ ହେଇଗଲେଣି।
ହଁ।
କଣ ପାଇଁ ଜାଣିଛ କି?
ହଁ।
ଯେତେବେଳେ ଗାଁରେ ଶୁଣିଲେ ଭାଗିରଥି ସାର ଆସୁଛନ୍ତି, ସବୁ ପୁରା ହେ ବନ୍ଧୁଆଡେ ଝାଡା ପଳେଇଲେଣି।
ହଁ। ଆ
ଏ ଗୋପୀ ମାନେ ବି ଝାଡା।
କିଲୋ ତରାଇ କେ ଉଠଉନି, ହେ ଘାଟେ ଧୀବର କେ ଉଠଉନି, ଶୁଭେ କାକୁଣ୍ଡ ଘାଟେ ତରାଇ କେ ଉଠ। ଏ କାତ ଧରା ପିଟିବି।
ଏ ମୁଁ ବି ଠୁକି ଦେବି।
ଆ ପାହାନ୍ତିଆ ବେଳେ ଉଠେଇଛୁ ମାନେ ଠୁକା ଖାଇବୁନି?
ଏ ତମକୁ ଯିଏ ଉଠେଇଲା ତାକୁ ଯୋଉ ଠୁକିବା, ମୋଡି ତୋଳି ଆଣିବ।
ଆ
ତମର ତ ଠେଙ୍ଗାଟା, ମୋର ତ ଠେଙ୍ଗାଟା, କଣ ତାଡ଼ିବ?
ଆ ଏ ମୁଁ ଭାବିଲି ତୁ ଏଇ ସମୟରେ ଉଠେଇଲୁ ବୋଲି।
ଏ ଯିଏ ଠେକି ଧରି ତାକୁ ତଳେ ସେ ଆଡେ ତମକୁ ଉଠେଇଲେ ପଳେଇଲେ ତ।
ହଁ।
ଆଉ
କିଲୋ କାତ ଧରା ରେ ପିଟିବି, ଫାଟିବ ମୁଣ୍ଡ ଘାଟେ ତରାଇ କେଉଟ। ଆରେ ବାବୁ, ଆୟା ନଈରେ କେତେ ପାଣି କିରେ?
ହଁ, ଆମର ନଈ ଅଛି, ତମ ନଈରେ ଆଉ
ଆ ଆୟ ତୁମ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାଇଲ କିଲୋ ପେଲିଲେ ନ ପାଏ କାତ।
କଣ ହେଲା?
କି ଗହିରିଆ ଗଣ୍ଡ କିରେ, ଯେତେ ପେଲିଲେ ବି ବୁଡି ଯାଉଛି।
ପାଉନି କେ ତ? ଆ ତମର ଛୋଟିଆଟା ଆଉ ପାଇବ କି?
ଏ ପେଲିଲେ ନ ପାଏ କାତ, ଲାଗୁଛି ଗଣ୍ଡ ଘାଟେ ତରାଇ କେଉଟ। କିଲୋ ସଞ୍ଜ ବେଳୁ ଉଠି ଉଠି ପାହାନ୍ତିଆ ଦେଲା କୁଟି ଜଳଧାର ଆସେ। ଏ ଘଡ଼ଘଡ଼ି ଶବ୍ଦ ସଙ୍ଗେ ବର୍ଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଏ ଶେଉଳ ବାରିଆ ଚେଙ୍ଗ ଦେଖି ଚଙ୍ଗ ଚଙ୍ଗ କିଲୋ ଗଲେ ଛଡ଼ାଇ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ।
କିଏ?
ଏ ବାବୁ, ଆରେ କେଉଟର ଧରାଧରି ଅଭ୍ୟାସ ଅଛି,
ଓ, ଆଉ କଣ ଅଛି?
ଏ ଚିପା ଚିପି ଅଭ୍ୟାସ ଅଛି,
ଆଉ କଣ ଅଛି?
ଆ ଗଳା ଗୋଳି ଅଭ୍ୟାସ ବି ଅଛି ରେ ବାବୁ।
ଚିପା ଚୁପି ଗଳା ଗଳି ସେ ଠେଙ୍ଗା ଧରି ତୋଳିବେନି, ଠୁକିବେ।
ଆ ଏ ବାବୁ, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କାଳେ ଗଳିଯିବ, କେଉଟ ଝଟକି ଯାଇ ଧରି ପକେଇବ।
ତମେ କଣ କହୁଛ? ବେଶ, ତାପରେ କଣ କରିବ?
ଆ ତା ଗାଲିସି ଭିତରେ ହାତ ଭରି କରି ଆଜ୍ଞା ଚିପି ଦବ,
ତାପରେ କଣ କରିବ?
ଆ ଖାଡୋଇ ଭିତରେ ଗଳେଇବ।
ଆ ତମେ ଏଇ କଥା କହୁନ, ଡାଇରେକ୍ଟ କହୁଛ ଚିପି ଦେବି, ଗୋଳେଇ ଦେବି, ଠୁକିବେ ମାଡ଼।
ଆ ତୋ ବୁଦ୍ଧି ତ ଖରାପ ଆଉ।
ମୋ ବୁଦ୍ଧି ଖରାପ ନାହିଁ, ପଚାର।
ହଁ, ଆରେ ମୋ ଜୀବିକା ବିଷୟରେ ମୁଁ କହୁଛି, ତୁ ଅଲଗା ଭାବୁଛୁ।
ଆଉ ନାଇଁ ସାର୍, ତମେ ଡାଇରେକ୍ଟ ମାଛକୁ ଚିପି ଦେବି, ଖାଲ
ଆଉ ମୁଣ୍ଡ ଟଙ୍ଗାରୁଛି ଦେଖ, ଶଳା କେରୁଣ୍ଡ ଘାଟେ ତରାଇ କେଉଟ। ଏ ନଦୀ ଖଣ୍ଡିଆ କର ତ ମଝିରେ କଙ୍କଡ଼ା ଗାତ ଦେଖି ପେଲି।
ସେ ଦେଲେ କଣ ହବ?
କଣ ହବ?
ଖାଲି ଗଳୁଛି।
କୋଉଟେ?
କିରେ, ଦଦରା ଡଙ୍ଗାଟା ଚାରିଆଡେ ପାଣି ଗଳୁଛି ରେ।
ଆଗରେ କି ପଛରେ?
ଆରେ ଯୁଆଡେ ଦେଖିବୁ ସିଆଡେ।
ତମର ଖାଲି କଣ ହେଲା କି?
ହଁ, ଆଉ ସହଜେ ଦରା ପରା ମୋ ନାମ ଖଣ୍ଡ ଘାଟେ ତରାଇ କେଉଟ। ଏ ବାବୁ, ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ।
ହଉ। ହଁ। ସାରେ, ଏଇ ବେଳେ ଡାକିକି ବୁଝିଲେ କିଛି ମୂଲ୍ୟ ନାହିଁ।
ହଁ। ଆଉ
ମୁଇଁ ଶୁଣିଥିଲି ଯେତେବେଳେ ଆମର ବାବାଜୀ ବାହାରିଲା, ଗୋଟେ ଲୋକ ଦୌଡ଼ି ଆଇଗଲା, ଗଲା ସମ୍ବଲପୁରୀ ଗାଅ।
ହଁ।
ଏ ବାବାଜୀରେ ସମ୍ବଲପୁରୀ ହୁଏ କି?
ଆଉ ହଁ।
ଏଇଟା ସମ୍ବଲପୁରୀ ହବ। ଏମିତି ପଦେ ପଚାର ସମ୍ବଲପୁରୀରେ ଲୋକ ଶୁଣୁଥିବେ ଯେନ୍ତା।
ହଁ। ହଉ, ଠିକ ଠୁକିଲୁ। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, କିଲୋ ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ବିନା।
ଆଇଲେ।
ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ବିନା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ବିନା। ମାଘ ପାହାନ୍ତି ଆସି ତ ଥଣ୍ଡା, କାହା ଝିଅ ବହୁ ବୁଲତନା ନାବରେ ବସିଛି କେଉଟ ଭେଣ୍ଡା। କାହା ଝିଅ ବହୁ ବୁଲତନା ନାବରେ ବସିଛି କେଉଟ ଭେଣ୍ଡା। ଲଗାଇ ଧୀରେ ଯିବା ଆମେ ନାବ କରି କରି କୋପ। ନାବରେ ବସାଇ ପେଲି ଦେବି ଖାତ, ମାରି ଦେଇ କେତେ ହାତ। ମାଘ ପାହାନ୍ତି ଆସି ତ ଲାଗୁଛି ଥଣ୍ଡା, ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା। ମାଘ ପାହାନ୍ତି ଆସି ତ ଥଣ୍ଡା, କାହା ଝିଅ ବହୁ ବୁଲତନା ନାବରେ ବସିଛି କେଉଟ ଭେଣ୍ଡା। କାହା ଝିଅ ବହୁ ବୁଲତନା ନାବରେ ବସିଛି କେଉଟ ଭେଣ୍ଡା। କିଲୋ କିଏ ଲଖେ ପାଇ ପକାଉଛ ରଡ଼ି, ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। କିଲୋ କାହା ଘର ଝିଅ, କାହା ଘର ବୋହୂ?
କଣ ହେଲା?
କିଏ ଏ କି ପାହାନ୍ତିଆ ଉଠୁଛନ୍ତି କିରେ?
କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ ମୁଁ ଜାଣିନି।
ହଁ।
କିନ୍ତୁ ମୋର କେତେ ଜଣ ବୋହୂ ଅଛନ୍ତି।
ହଁ, କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଦିନ ବରଷା ଝରି ମଙ୍ଗଳାଇ।
ତମେ ଆସିଛ।
ସତ କଲେ ବଉଳ।
ଏମିତି ପାହାନ୍ତାରେ ଡାକ ପକାଉଛ ତ?
ଆମେ ତାକୁ ବୁଝେଇଦେଲେ ସେ ପାର କରିଦବ।
ନିଶ୍ଚୟ ପାର କରିବ।
ତାହେଲେ ଆମେ ତାକୁ ଭଲ କରି ବୁଝେଇଦେବା ଲୋ ବଉଳ। ଘାଟ କୂଳେ ଡାକ ଦେଉ ଗୋପର ଦିନା, ଘାଟ କୂଳେ ଡାକ ଦେଉ ଗୋପର ଦିନା, ନବ ବାହିଆଣରେ ନାଉରି ଭେଣ୍ଡା, ନବ ବାହିଆଣରେ ନାଉରି ଭେଣ୍ଡା, ବାଘ ପାହାନ୍ତି ଆସି ତ।
ଏ ବାବୁ, ଆରେ ପଚାରିଲା ବେଳକୁ ଇଏ କହୁଛନ୍ତି ଆମେ ଗୋପପୁରର ଝିଅ ବୋହୂ, ଏ ମଥୁରାପୁରକୁ ଦଧି ବିକ୍ରୟ କରିବା ପାଇଁ ଯାଉଛନ୍ତି ରେ ବାବୁ।
ହଁ। ଆଚ୍ଛା ଆଚ୍ଛା।
ଆରେ ଟିକେ ଗୋପ ସମ୍ବନ୍ଧୀୟ ପଦେ ପଚାରିବା।
ତାଙ୍କର ଆଉ କଣ ଦରକାର କି?
ବୋଧେ ଆଉ।
ଚେଙ୍ଗ କାଠକୁ।
ହଁ, ଅକାଳେ ବଢେ ଯମୁନା ଗୋ, କେଡାକ ନାଉରି ନନା ନନା ଗୋ
ନାଉରି ଘର କଣ ପଚାରିଲେ କିଲୋ?
କହିଲା ତମ ଗୋପପୁରରେ କେତେ ଘର ଅଛି?
କେତୋଟି ଘର ଅଛି?
ହଁ।
ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆମେ କଣ କହିପାରିବାନି ଲୋ ଗୋପପୁରର କଥା?
ସତେ ନା? ଆମ ଗ୍ରାମ କଥା ଆମେ ଜାଣିପାରିବାନି?
ହଲେ ବାଉଳା, କହିବା ନା ଆଉ ବୁଢା ବାଉଳାଇ ହଉଥିଲା।
ନିଶ୍ଚୟ କହିବା ନା। ହଁ, ଭଲେ ହଉଛି।
ଚାଲ ଆମେ ତାକୁ ଭଲ କରି ବୁଝେଇଦେବା। ଆଉ ଘାଟି କୂଳରେ ଠିଆ ହେଉଛୁ ଧାଇକି ଥାଳି, ଘାଟି କୂଳରେ ଠିଆ ହେଇଛୁ ଧାଇକି ଥାଳି, କାହିଁକି ରେ ପିଲା ଦେଉ ମିଛକୁ ମାରି, କାହିଁକି ରେ ପିଲା ଦେଉ ମିଛକୁ ମାରି, ଆସିବୁ କଣ କହିପାରିବାନି ଲୋ?
ନିଶ୍ଚୟ କହିବା ନା, ନିଶ୍ଚୟ କହିଦେବା।
କହିପାରିବାନି? ଦେଖ କେମିତି ମୁଁ ଗୋଟି ଗୋଟି କରି ବୁଝାଇ ଦଉଛି ମା। ଆଉ ଘାଟ ଖୋଳାକୁ ଆସିଥିଲି ପାର ହେବି ବୋଲି, ଘାଟ ଖୋଳାକୁ ଆସିଥିଲି ପାର ହେବି ବୋଲି, ତେଣୁ କରି ଘାଟ କୂଳ ନାଉରି ଡାକିଲେ, ତେଣୁ କରି ଘାଟ କୂଳ ନାଉରି ଡାକିଲେ। ଡାକ ଜମା ଶୁଣିଲୁନି ନା ଜମା ଆଣିଲୁନି କାହିଁ ପାଇରେ। ତୁ ଯା, ତୁ ଯା, ତୁ ଯା, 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 ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ହଁ ଆଲେ,
ଆଲୋ ବଉଳ, ଏଇ ବୁଢା ଜମା ମାନିବନି ଲୋ।
ତା ସେଥିରେ ତମେ ସମସ୍ତେ ଯଦି ଝଗଡ଼ା କରିବ ମଧୁପୁର ଯାଇପାରିବା ନାହିଁ। ଶାଶୁ ନଣଦିଆ ଘର ବହୁତ ଗିଞ୍ଜଣା ଦେବେ।
ଏ ବଉଳା, ଆଲୋ ବଉଳ, ଏ ବଉଳ,
ଅଲ ଅଲ ଆଲେ,
ଆମେ ଆଗରେ ମକା ନ କଲେ ସେ ଆମକୁ ପାର କରିବନି ଲୋ।
ନିଶ୍ଚୟ ନିଶ୍ଚୟ ଚାଲ, ତାକୁ ସହଜରେ ଭଲ ଭାବରେ କହିବାକୁ ପଡିବ।
ଏ ବଉଳ, ଆମେ ଯଦି ଗୋଟେ ବସରେ ବସିକିରି ଯାଉଛନ୍ତି, ବସ ବାଲା କଣ ପଚାରୁଛି ତମ ବାପା ନା କଣ, ତମ ମା ନା କଣ, ତମ ଘଇତା ନା କଣ, ମତେ ଶାଶୁର ନା କଣ, ତମ ଶ୍ୱଶୁର ନା କଣ ପଚାରୁଛି କି ଲୋ?
ଅଲ ନାଇଁ ଲୋ ସଖୀ,
ବୁଢା ପାଉଣା ନବ ପାରି କରିବ, ଏତେ କା ଯୁକ୍ତି କରିଯିବ କି ଲୋ?
ସତେ ତ ଚାଲ ତାକୁ,
ଚାଇଲ ଆଜି ଧଇଲ ବୁଢାକୁ ଟାଣି ଆଣିଲେ ତା ଥନ୍ତୁର ପେଟ କମି ଯାଉ।
ଚାଲ ଚାଲ।
କିଏ ନା ବନମାଳିଆ କବି ଫୁଟାଇ ଛାଇ
ଘାଟ କୂଳରେ ସବିଏଲ ଶାଳୀ ବଜାରି ଝିଏ। ଆଜି କାତେ ଦେବି ଟିହେ ଟିହେଲ ଶାଳୀ ବଜାରି ଝିଏ।
ଓଲୋ।
ଆହୁରି ଅଳ୍ପ କେତେ କଥା କହି ଯାଉଛି ଲୋ।
ଘାଟରେ ଟିକେ ଟିକେ ବୋଲି କହୁଛି ଆମକୁ।
କିଲୋ, ତମେ ନ ଜଣା ହେଇଛ, ତମେ କେହି ପାରୁନ କିଲୋ?
ହଁ।
କ୍ଷୀର ଦହି ଯେମିତି ଖାଇକିରି ଗଉଡୁଣୀ ମାନେ ମୋଟା ରୁଟା ହେଇଛ, ବୁଢାକୁ ମାରି ପଦ ଯେମିତି ଏ ଘାଟରୁ ଆର ଘାଟକୁ ଯାଇପାରିବନି।
ସତରେ ବଉଳେ, ସାରା ଥର ସମସ୍ତେ ଏକା ବେଳେ ତାକୁ ଭଲ ଭାବରେ କହିଲା ପରେ।
ଏ କଥାରେ ଅଛି, ସାଇରେ ବାଟେ ମତେ ନିଅନ୍ତେ, ବୁଢା ଯିବ କୋଉ ଯାକ ବଜାମ। କିଏ ନଈ ପାଣି ମତେ ଖେଳିବ କର ଭଉଣୀ ପାଖ ବୁଲେ ବଜାର ମଝି ଦାଣ୍ଡର।
ତାଙ୍କର ହଉଛି ଦଦରା ନା ବଲ ସତ ତ ପୁରା ଦଦରା ହେଇଯାଇଛି।
ହଲ।
ଆଉ ଏ ବଉଳ, ଆମେ ଯଦି ସମସ୍ତେ ଏକା ବେଳେ ବସିବା ତାଙ୍କ ନାବ ବୁଡିଯିବ।
ହଁ। ଓଲ। ହଁ।
ଆମେ ତାହେଲେ ଚାଲ ଜଣ ଜଣ କରି ପାର ହେଇଯିବା ରେ ବଉଳ।
ଚାଲ ସମସ୍ତେ ଜଣ ଜଣ।
ଚାଲ ଆମେ ଜଣ ଜଣ କରି ପାର ହେଇଯିବା। ଆଉ ଗୋପିଏ ବୋଲନ୍ତି ନାଉରି ଶୁଣ ଦେଇ ମନ, ଜଣେ ଜଣେ ପାର ହୋଇବୁ ଅଷ୍ଟ ଗୋପିକା ଗଣ। ଆଗରାଇ ନାଉରୀ ଘରକୁ ପଚାରିଲେ ଯେ ତମ ମଧ୍ୟରୁ ସତୀ ନାରୀ କିଏ?
ଓଲ। ହଁ।
ଆଲ ବାଉଳ, ଏଇ ବଳକୁ ମୁଁ କହିଲି ତମେ ସତୀ ନାରୀ ବୋଲି, ସିଏ ମନା କରୁଛନ୍ତି।
ଓଲ।
ୟାକି ପଚାରିଲି ତମେ ସତୀ ବୋଲି ମନା କରୁଛନ୍ତି ଲୋ। ଏ ବାଉଳ, ତମେ ଗୋପପୁରରେ ଯାହାହେଲେ ବି ଶ୍ରେଷ୍ଠ ଲୋ।
ଓଲ।
ତମେ ତମ ବାପାକୁ ଘଇତା ଡାକିଲେ କିରା ହଉଛି, କୃଷ୍ଣ ସାଙ୍ଗରେ ନୀଳା କଲେ କିରା ହଉଛି, ଚନ୍ଦ୍ରସେନା ତମର ଘଇତା ହେଲେ କିରା ହଉଛି, କୃଷ୍ଣ ସାଙ୍ଗରେ ତମ ନୀଳା।
ଆଲୋ ସତୀ। ହଁ। ହଁ ଲୋ।
ଏ ବାଉଳ, ତମେ ଯେତେ ବାପାକୁ ଘଇତା ଡାକ, କେବଳ ତମେ ହଉଛ ଗୋପପୁରରେ ସତୀ ନାରୀ ଲୋ।
ଓଲ। ସତେ ନା
ହଁ ଲୋ ବାଉଳ, ଗୋପେ ପରା ତମେ କଣା ମାଠିଆରେ ପାଣି ଆଣିଥିଲ, ତମର କଣ ମନେ ନାହିଁ?
ସତେ ନା?
ତମେ ହଉଛ ଗୋପପୁରରେ ସତୀ ନାରୀ।
ସତେ।
ଗୋପିଏ ବୋଲନ୍ତି ନାଉରି ଶୁଣ ଦେଇ ମନ, ଶୁଣ ଦେଇ ମନ, ଆମ ମଧୁ ସତୀ ରାଧିକା ଗୋପର ହୋଇବ ପୁଣ।
ଓଲ।
ତମେ ହଉଛ
ମଝିରେ ଅଟକି ଗଲା, ଆଗକୁ ଯାଉନାହିଁ କି ପଛକୁ ଆସୁନାହିଁ, ଏମିତି ଟଳମଳ ହେଉଛି କାହିଁକି? ମତେ ବହୁତ ଭୟ ଲାଗୁଛି ନାଉରୀ ଭାଇ। ନାବ ଟଳମଳ ଦେଖି ବିକଳ କହନ୍ତି ଭାନୁସୁତା କିରେ।
ଏ ସ୍ୱର୍ଣ୍ଣ ଅଳଙ୍କାର ଲୋଡ଼ା ନାହିଁ ମୋର, ଧନ କିବା ପ୍ରୟୋଜନ, ଧନ କିବା ପ୍ରୟୋଜନ। ରାଧେ, ମୁଁ ଜାଣିପାରୁଛି ତୁମ୍ଭ ପାଖରେ ଲୋଭ ମୋହ କିଛି ନାହିଁ ରାଧେ।
ନାଉରୀ, ଏ ଅଳଙ୍କାର ନେଇ ତୁମେ ପାର କରିଦିଅ।
ମାଗିଲା ମାତ୍ରକେ ଅଙ୍ଗର ଅଳଙ୍କାର ମାନ ଖୋଲି କରି ବଢାଇ ଦେଉଛ ରାଧେ। ଆଉ ଗୋଟେ ପଦାର୍ଥ ମାଗିବି, ଦେଇପାରିବ ରାଧେ?
କଣ ତମର ଇଚ୍ଛା?
ଆଉ ତୋ ଗଜବନ ଦେଖି ମୋର ମନ,
ନାଉରୀ,
ତୋ ଗଜବନ ଦେଖି ମୋର ମନ, ଅଙ୍ଗେ ପୀଡ଼େ କାମ ବାଣ, ଦିଅ ରତି ଦାନ। ବସ ହେଉ ମୋର ମନ, ଦିଅ ରତି ଦାନ।
ଆରେ ଛାର କେଉଟା, ବାମନ ହୋଇ ଚାନ୍ଦକୁ ହାତ ବଢାଉଛୁ, ତା କେବେ ସମ୍ଭବ ହୋଇନପାରେ। ମୁଁ ହେଉଛି ଗୋପପୁରର ରାଜରାଜେଶ୍ୱରୀ। ମୋ ଅଙ୍ଗ ସ୍ପର୍ଶ କଲେ ତୁ ଜଳି ପଡି ପାଉଁଶ ହୋଇଯିବୁ ମୂର୍ଖ। ରାଧା ବୋଲେ ଶୁଣ ରେ ପାପୀ, ନୀଚ କୁଳେ ଜନ୍ମ କେଉଟ ଜାତି। ଛୁଇଁଲେ ମଙ୍ଗ ଦେବୀ ଅଭିଶାପ, ଛୁଇଁଲେ ମଙ୍ଗ ଦେବୀ ଅଭିଶାପ। କୁଳେ।
ତୁ ଯେବେ ନନ୍ଦ ନନ୍ଦନ ନିଜ ରୂପ ଗଟି ଦେଖାଅ ଦେଖାଅ ରେ, ତେବେ ଜାଣିବି ମୋର ମୋହନ ମାୟାବୀରେ।
ଯମୁନା ବଟେ କିବା କାନ୍ଦଲ ମୁଁ ଗୋବିନ୍ଦ। ବାଲ୍ୟକାଳେ ପୁତନା ପ୍ରାଣ ଶିଲି ସିନା, ବାଲ୍ୟକାଳେ ପୁତନା ପ୍ରାଣ ଶୋଷିଲି ସିନା, ଇନ୍ଦ୍ର ହାରିଲା କରି ଦ୍ୱନ୍ଦ୍ୱ ମୁଁ ଗୋବିନ୍ଦ। ସ୍ୱହସ୍ତେ ଟେକିଗିରି ରଖିଲି ଗୋପଶିରୀ, ସ୍ୱହସ୍ତେ ଟେକିଗିରି ରଖିଲି ଗୋପଶିରୀ, ନନ୍ଦ ନନ୍ଦନ ଆଦି କନ୍ଦ ମୁଁ ଗୋବିନ୍ଦ। ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଗୋଟି ଅଟେ ଶ୍ରୀହରି ଗୋ। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ, ଚତୁର୍ଭୁଜେ ପାଉଛି ଶୋଭା। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ, ଚତୁର୍ଭୁଜେ ପାଉଛି ଶୋଭା। କୋଳେ ବଜୟନ୍ତୀ ମୁକୁତାର ପନ୍ତି, ମୋହନ ମୁରଲୀ ଶ୍ରୀ ଅଙ୍ଗେ ଧରି ଗୋ, ଦେଖ ଦେଖ ରାଇ କିଶୋରୀ।
ଦେଖ ଦେଖ, ଏ ହଟିଆ ନାଗରକୁ ଦେଖ, କେତେ କେତେ ମାୟାକୁ ଜଣା। ସେଇଥିପାଇଁ ମାୟାଧର ନାମଟା ପାଇଛ ନା? ଏତେ ମୋ ପାଇଁ ଏତେ ମାୟା କରୁଛ ପ୍ରଭୁ। ଏହି ଜଣକ ନନ୍ଦ କୁମର ତ୍ରିଭଙ୍ଗୀ ଠାଣି ତା କେଡ଼େ ସୁନ୍ଦର। ଏହି ଜଣକ ନନ୍ଦ କୁମର, ୟାର ପାଇଁ ଝୁଲନ୍ତି ମୁନି ଘୁରି ବୁଲୁଥାନ୍ତି ଗୋପ ତରୁଣୀ। ଏ ହଟିଆ ଜାଣେ ବଡ଼ ସୁନ୍ଦର, ଏହି ଜଣକ ନନ୍ଦ କୁମର।
ସେମାନେ କେହି ଚିହ୍ନି ପାରିଲେ ନାହିଁ, ମୁଁ ମଧ୍ୟ ଜାଣିପାରିଲି ନାହିଁ ପ୍ରଭୁ।
ହଁ। ହଁ ରାଧେ।
କେତେ ଗାଳି ଗୁଲଜ କରିଦେଲେ, ତାଙ୍କ ଦୋଷ ଧରିବ ନାହିଁ ପ୍ରଭୁ। ନ ଚିହ୍ନିଣ ପୁଣି ଗାଳି କରିଦେଲେ। କ୍ଷମା ଦେବ ଏଇ ରାଧା ମାଇକୁ ଗୋ, ଡାକି ମତେ ନିଅ କଣ
ମାଇ ତୋତେ କରିଛି ଆଶା ଗୋ, ମତେ ଦେଇ ତୋକେ ଆଶା। ଦେଇ ରତି ଦାନ ତୋଷି ନିଅ ମନ। କାମ ବାଣେ ଅଙ୍ଗ ହେଉଛି ଘାରି ଗୋ, ଦେଖ ଦେଖ ରାଇ କିଶୋରୀ।
କହ୍ନେଇ, ତମେ ବହୁତ ଦୁଷ୍ଟ ହେଇଗଲଣି ନା? ତମେ କଣ ଜାଣିପାରୁନା? ତମେ ପରା ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସବୁ କିଛି। ତମେ କଣ କିଛି ଜାଣିପାରୁନ? ତମେ ପରା ଜଗତକୁ କେତେ ଶିକ୍ଷା ଦେଉଛ ପ୍ରଭୁ। ଦେଖିଲ ଦେଖିଲ, ସୂର୍ଯ୍ୟ ଦେବତା କେମିତି ମୋଟ ମୋଟ ହେଇ ଚାହୁଁଛନ୍ତି, ତମେ କଣ ଜାଣିପାରୁନ?
ରାଧା ମୁଖ ଶୁଣି ଏ ବାଣୀ ଗୋ, ମାୟା ସାଗର କମୁ ପାଣି। ରାଧା ମୁଖ ଶୁଣି ଏ ବାଣୀ ଗୋ, ମାୟା ସାଗର କମୁ ପାଣି। କୁଟିଲାକୁ ହୋଇ ଚତୁର୍ଦିଗ ବେଢ଼ି। ଅନ୍ଧକାର ଜନେ ଦିଶେ ସର୍ବରି ଗୋ, ଦେଖ ଦେଖ ରାଇ କିଶୋରୀ।
ଆସ ପ୍ରଭୁ, ଆସ ପ୍ରଭୁ।
ରାଧେ, ଏଇ ଦେଖିପାରୁଛ, ଧରା ମଧ୍ୟରେ ନିଶି ପ୍ରବେଶ କଲାଣି।
ସୁନ୍ଦର ପରିବେଶ ପ୍ରଭୁ।
64 ବନ୍ଧ ଆରମ୍ଭି ଗୋବିନ୍ଦ।